ବହୁତ ରାସ୍ତା ଅଛି, ସରକାର ମୁଣ୍ଡ ଖେଳିଲେ ହେଲା। ସରକାର କାହିଁକି ମୁଣ୍ଡ ଖେଳୁନି? ଏମାନେ ହେଉଛନ୍ତି ଗରିବ ମା, ଦେଖିବା ପାଇଁ ନା ଆପଣଙ୍କର ଭଳିଆ ଝଲଝଲିଆ ଅଛନ୍ତି, ଆଙ୍କର ହୃଦୟ ଝଲଝଲିଆ, ଆଙ୍କର ଶରୀର ଝଲଝଲିଆ ନ ହେଇପାରେ, କିନ୍ତୁ ଏ ମାଠୁ ଯେଉଁମାନେ ହାତ ରନ୍ଧା ଖାଇଛନ୍ତି, ବାସ୍ତବରେ ଯଦି ସେମାନେ ମାର ପୁଅ, ମା କା ବେଟା, ତାହେଲେ ନିଶ୍ଚିତ ଭାବେ କାଲିକା ସରକାର ଏ ମାଆମାନଙ୍କ ପ୍ରତି ସଦୟ ହେବେ। ଯଦି ମାଆଡ଼ୁ ନ ଆଇଛନ୍ତି, ତାଙ୍କେ ଆଉ କୁଆଡ଼ୁ ଆଇଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଯାହା ସମୟ କହିବ, ଭଗବାନ ଯାହା କରିବେ, ଈଶ୍ୱର ଯାହା କରିବେ।
ଦିନରେ ପ୍ରବଳ ଖରା ଗୁଳୁଗୁଳି ସହିତ ରାତିର କାକରରେ ଶୋଇଛନ୍ତି ରାଜରାସ୍ତାରେ ଏ ଓଡ଼ିଶା ପାଚକ ପାଚିକା ମହାସଂଘ। ଆପଣ ଦେଖୁଥିବେ ଭିଜୁଆଲ, ରାତି ପ୍ରାୟ 9ଟା ବାଜି, 9ଟା ସରିବାକୁ ବସିଲାଣି। ତେଣୁ ଇଏ ଦିନରେ ଯଦି ଦେଖିବା ପ୍ରବଳ ଖରା ଗରମ ସହିତ ଯୁଦ୍ଧ କରି ଏ ରାଜରାସ୍ତାରେ ନୀରବୀ ଶୋଇଛନ୍ତି ପାଚକ ପାଚିକା ମହାସଂଘ ମା ମାନେ। ଆମେ ସିଧାସଳଖ ଯଦି ଦୃଶ୍ୟ ଆପଣ ଦେଖୁଥିବେ, ଏ ଲୋୟର ପିଏମ୍ଜିର ଦୃଶ୍ୟ, ଭୁବନେଶ୍ୱର ଗାନ୍ଧୀ ମାର୍ଗର ଦୃଶ୍ୟ। କେଉଁଠି ନା କେଉଁଠି ଦାବି ନେଇ ପୂର୍ବରୁ ମଧ୍ୟ ଆସିଥିଲେ, ସରକାରଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ପୁନର୍ବାର ଏ ଆଲୋଚନା ଯାହା ପ୍ରତିଶ୍ରୁତି ସରକାର ଦେଇଥିଲେ ତା ପାଳନ ନ ହେବାରୁ, ଯାହା ତାଙ୍କ କହିବା କଥା, ତାଙ୍କର ଦାବି ପାଳନ ନ ହେବାରୁ ପୁନର୍ବାର ରାଜରାସ୍ତାରେ ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ମା ମାନେ ରାଜରାସ୍ତାରେ ଶୋଇଛନ୍ତି। ଯଦି ଦେଖିବା ଇଏ କେଉଁ ରୂପାନ୍ତ ଏରିଆ ନୁହେଁ, ଇଏ ଗାନ୍ଧୀ ମାର୍ଗର ଦୃଶ୍ୟ। ଗାନ୍ଧୀ ମାର୍ଗରେ ମା ମାନେ ଶୋଇଛନ୍ତି ଏବଂ ଦାବି ଗୁହାରି କରୁଛନ୍ତି। ଯେତେବେଳେ କହିବା ଯେ ମୋହନ ସରକାର ରାଜ୍ୟରେ ଶାସନ କରୁଥିବା ସମୟରେ ଏ ପାଚକ ପାଚିକା ମହାସଂଘମାନେ ବର୍ତ୍ତମାନ ରାଜରାସ୍ତାରେ ଶୋଇଛନ୍ତି। ଆମେ ଆଲୋଚନା କରିବା ଯେ ସଂଘର ଦାୟିତ୍ୱରେ ଅଛନ୍ତି। ଆଜ୍ଞା, ଇଏ ରାତି ବିଳମ୍ବିତ ରାତି ଆପଣମାନେ ଧାରଣା ଦେଇଛନ୍ତି, ଦିନରେ ପ୍ରବଳ ଖରା ସତ୍ତ୍ୱେ ଆଜି ଆପଣ ଧାରଣା ଦେଇଥିଲେ ଏବଂ ରାତିରେ ମଧ୍ୟ ଶୋଇଛନ୍ତି, କ'ଣ କହିବେ ଏଭଳି ପରିସ୍ଥିତିରେ?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ ଆଜି 40 ଡିଗ୍ରୀ ଖରାରେ ତଳୁ ତାତକୁ ଉପରୁ ତାତରେ ମା' ମାନେ କଷ୍ଟ ସହି, ଆମର ବି ଜଣେ ମା' ଅସୁସ୍ଥ ହୋଇ ରାୟଗଡ଼ା ଜିଲ୍ଲା ତାଙ୍କ ଘର, ସେ ଯାଇକି ମେଡ଼ିକାଲରେ ବି ଆଡ଼ମିସନ୍ ହେଇଛନ୍ତି, କିନ୍ତୁ ଆମର ସରକାର ଏପର୍ଯ୍ୟନ୍ତ ଆମ କଥାକୁ କିଛି କର୍ଣ୍ଣଗୋଚର ଏପର୍ଯ୍ୟନ୍ତ କରିନାହାନ୍ତି। ଆମେ ଏଇ ରାଜା ରାସ୍ତାରେ ସାରା ଓଡ଼ିଶାର 30 ଜିଲ୍ଲା 314 ବ୍ଲକର 10,000ରୁ ଉର୍ଦ୍ଧ୍ୱ ମା' ଏ କାକରର ଆଜି ରାଜରାସ୍ତାରେ ଆମେ ଶୋଇଛୁ। କାହିଁକି ଶୋଇଛୁ, କ'ଣ ପାଇଁ ଶୋଇଛୁ? ଆମର ସରକାର ଯେଉଁ ନିଜ ମୁହଁରେ ଘୋଷଣା କରିଛନ୍ତି 462 ଟଙ୍କା ଯେଉଁ ନ୍ୟାଯ୍ୟ ଦାବି, ସେ ନ୍ୟାଯ୍ୟ ଦାବିଟା ହକ୍ ଆମ ଦାବିଟା ଆମେ ନେବା ପାଇଁ ଆମେ ଆଜି ରାଜରାସ୍ତାରେ ଶୋଇଛୁ। ବିକଶିତ ଓଡ଼ିଶାର ନିଷ୍ପେଷିତ, ନିର୍ଯାତିତ, ଅବହେଳିତ ମା କେବଳ ରହିଯାଇଛନ୍ତି ଏ ପାଚିକା ମା ମାନେ। ସାରା ଓଡ଼ିଶା ବିକଶିତ ହେଲା, କିନ୍ତୁ ପାଚିକା ମା ମାନେ ବିକଶିତ ହେଇପାରିଲେନି। ନାରା ଦେଉଛନ୍ତି ନାରୀ ସଶକ୍ତିକରଣ, ଏଇ ହେଉଛି କ'ଣ ରାଜରାସ୍ତାରେ ଯେଉଁ 10,000 ଉର୍ଦ୍ଧ୍ୱ ମା ଶୋଇଛନ୍ତି, ଏଇ ହେଉଛି କ'ଣ ନାରୀ ସଶକ୍ତିକରଣ? ଲକ୍ଷପତି ଦିଦି କରୁଛନ୍ତି, ସୁଭଦ୍ରା ବାଣ୍ଟୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ପାଚିକାକୁ ପଚା ଫଳ ଭାବି ଖତ ଗଦାରେ ରାଜ୍ୟ ସରକାର ଫୋପାଡ଼ି ଦେଉଛନ୍ତି। କ'ଣ ପାଇଁ, କାହିଁକି? ଯେତେବେଳେ ସରକାର ବିଦ୍ୟାଳୟରେ ମା ମାନଙ୍କୁ ନିୟୋଜିତ ଦେଇଛନ୍ତି, 30 ବର୍ଷ ହେଲା ସରକାର ବିଦ୍ୟାଳୟରେ ମା ମାନେ ନିୟୋଜିତ ଅଛନ୍ତି, ନାହିଁ ନିଯୁକ୍ତି ପତ୍ର କି ନାହିଁ ପରିଚୟ ପତ୍ର। ଆମକୁ ଆଜି କିଛି ଆମର କିଛି ନାହିଁ କି ଆମର ଗୋଟେ କଲ୍ୟାଣ ବୋର୍ଡ଼ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମର ସରକାର ଗଠନ କଲେ ନାହିଁ। ସାରା ଓଡ଼ିଶାର 1,09,000 ମା କାମ କରୁଛନ୍ତି ସରକାର ବିଦ୍ୟାଳୟର, ଆମର ଗୋଟେ କଲ୍ୟାଣ ବୋର୍ଡ଼ କିଛି ଗଠନ କଲେ ନାହିଁ କି ସାମାଜିକ ସୁରକ୍ଷା ବ୍ୟବସ୍ଥା ଭିତରେ ଆମକୁ କିଛି ରଖିଲେ ନାହିଁ। କ'ଣ ପାଇଁ ସରକାର ଆମକୁ କିନ୍ତୁ ଅବହେଳିତ କରିଛନ୍ତି? ଆମେ ଯେତେବେଳେ ପଚାରୁ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଆମକୁ କୁହନ୍ତି ତମର PM ପୋଷଣ ରାଜ୍ୟ ଆମର ରାଜ୍ୟର 40 ଭାଗ, PM ପୋଷଣ PMର 60 ଭାଗ, କେନ୍ଦ୍ର ରାଜ୍ୟ ମିଳିତ ଭାବରେ ଆମକୁ ରଖିଛନ୍ତି। କିନ୍ତୁ କେନ୍ଦ୍ର ତାଙ୍କ ଭାଗ 12 ମସିହାରୁ ଆମକୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ରାଜ୍ୟ ତାଙ୍କ ପାର୍ଟନର ହିସାବରେ ସେ ଆମକୁ 40% ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର 60% ହିସାବରେ ଆମ ଭାଗ ବାକି ରଖିଛନ୍ତି। 2018 ମସିହାର ଘୋଷଣା କଲେ 2000 ଟଙ୍କା ଦେବା ପାଇଁ, କିନ୍ତୁ ଦେଲେ 1400 ଟଙ୍କା, ରଖିଲେ 600 ଟଙ୍କା। ଯେଉଁ 600 ଟଙ୍କାଟି ରଖିଲେ ଜଣ ଜଣଙ୍କ ମାଆଙ୍କର ଆମର ଆଜି 2018 ମସିହାରୁ 26 ମସିହା ପର୍ଯ୍ୟନ୍ତ ଆସିକି 40ରୁ 45 ହଜାର ଟଙ୍କା ବାକି ରଖିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଏଟାକୁ ଦେବାକୁ ଆମକୁ ନାଁ ଧରୁନାହାନ୍ତି। ରାଜ୍ୟ ସରକାରଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ, ଆମର ଯେଉଁ ମୁଖ୍ୟ ଦାବି ହେଲା 462 ଟଙ୍କା ଦୈନିକ ମଜୁରୀ, ଆମର ଯେଉଁ 18 ମସିହାରୁ ବକେୟା ଦରମା, ନିଯୁକ୍ତି ପତ୍ର, ପରିଚୟ ପତ୍ର ତୁରନ୍ତ ପ୍ରଦାନ କଲେ ଆମେ ଏଠୁ ହସି ହସି ବିଦାୟ ନେବୁ ବୋଲି ଆମେ ଆଜି ନ୍ୟାଯ୍ୟ ଦାବି କରୁଛୁ।
ପୂର୍ବରୁ ମଧ୍ୟ ଆପଣମାନେ ଆସିଥିଲେ, ଦାବି ଗୁହାରି ସରକାରଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା, ଏ ନେଇ ଦାବି ଗୁହାରି ନେଇ ଆଲୋଚନା ମଧ୍ୟ ହେଇଥିଲା। ସରକାର କହିଥିଲେ, ଯାହା ଆପଣଙ୍କର ସେ ସମୟରେ ବାର୍ତ୍ତା ରଖି ଯାଇଥିଲେ ଗଣମାଧ୍ୟମରେ ଯେ ଆମର ସରକାର ଧନ୍ୟବାଦ ମଧ୍ୟ ଦେଇଥିଲେ। ପୁଣି କ'ଣ ଅସୁବିଧା ହେଲା, କାହିଁକି ପୁଣି ରାଜରାସ୍ତାକୁ ଆସିଲେ?
ଆମେ ତ ଗଲା ଡିସେମ୍ବର ଆସିଥିଲୁ, ଡିସେମ୍ବର ରାଲି କରିଥିଲୁ, 7-8 ଦିନ ରାଲି କରିଥିଲୁ। 2 ଦିନ ରାଲି କଲା ପରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଜାନୁଆରୀ ମାସ, ଫେବୃଆରୀ ମାସରେ ମାଆମାନଙ୍କୁ ଖୁସି ଖବର ଜଣାଇବା ପାଇଁ। କିନ୍ତୁ ଖୁସି ଖବର ବଦଳରେ ଆମ ଆଖିର ଲୁହ ଦେଇ ଆଜି ସରକାର ଆଣି ରାଜରାସ୍ତାରେ ଆମକୁ ଛିଡ଼ା କରିଛନ୍ତି। ଏଇ ତ ନାରୀ ସଶକ୍ତିକରଣ, ଏଇ ତ ଲୋକଙ୍କ ସରକାର, ଏଇ ତ ଲୋକଙ୍କର ସମସ୍ୟା ବୁଝିବା ପାଇଁ ସରକାର ହେଇଛନ୍ତି। ଆମେ ଆଜି ଗାଦିର ବସେଇଛୁ ସରକାରଙ୍କୁ ଆମ କଥା ଶୁଣିବା ପାଇଁ। ଆମେ ତ 24 ବର୍ଷର ସରକାରକୁ ଗାଦିରୁ ଓହ୍ଲେଇ ଦେଇଛୁ, ଆମ ଦୁଃଖ ନ ଶୁଣିଲେ। ଆମେ ଆଉ 2 ବର୍ଷର ସରକାରକୁ ଗାଦିରେ ରଖିବା ପାଇଁ ବି ଆଶା କରୁନାହୁଁ ଯଦି ଆମ ଦୁଃଖ ସେମାନେ ନ ଶୁଣନ୍ତି। ଆମେ ଆଜି ଗୁହାରି କରିବା ପାଇଁ ଆସିଛୁ, ଆମ ଦୁଃଖଟା ସେ ଯେମିତି ଶୁଣନ୍ତୁ। 462 ଟଙ୍କାଟା ଆମକୁ ଦୈନିକ ମଜୁରୀ ଦିଅନ୍ତୁ। ନାରୀ ସଶକ୍ତିକରଣ କହୁଛନ୍ତି, କିନ୍ତୁ ନାରୀକି ସଶକ୍ତିକରଣ କରିପାରୁନାହାନ୍ତି। ଆମେ ନାରୀରୁ ନାରାୟଣୀ ସାଜି ସରକାରକୁ ଦେଖେଇଦେବୁ। ଆଗାମୀ ଇଲେକ୍ସନରେ ଆମର ଜବାବଟା ଆମେ ନିହାତି ଦେବୁ।
ନିହାତି ଭାବରେ ଆପଣ ଶୁଣୁଛନ୍ତି, ଏତେ ଯଦି କହିବା ଦିନରେ ଏତେ ଗରମ ଏବଂ ଖରା ସତ୍ତ୍ୱେ ରାତିର କାକରରେ ଶୋଇଛନ୍ତି ରାଜରାସ୍ତାରେ ମାଆମାନେ, ପାଚକ ପାଚିକା ମାଆମାନେ। ଆଜ୍ଞା, ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆଜି ପ୍ରବଳ ଖରା ସତ୍ତ୍ୱେ ଆପଣ ଦିନବେଳେ ଆନ୍ଦୋଳନ କରିଛନ୍ତି, ଏବେ ରାତିରେ ଶୋଇଛନ୍ତି। ଏ ଗୋଟେ କଥା ନିନ୍ଦନୀୟ କଥା ଯାଉନି କି ଓଡ଼ିଶାକୁ?
ବହୁତ ନିନ୍ଦନୀୟ ସାର୍। ନମସ୍କାର, ମୋ ନାଁ ସରୋଜିନୀ କୁମ୍ଭରା। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାନେତ୍ରୀ। ବହୁତ ଦୁଃଖର ବିଷୟ, ଆମେ ମାନେ ପାଚିକା ମା ମାନେ ଆସି ରାଜରାସ୍ତାରେ ପଡ଼ି ରହିଛୁ। ଯେହେତୁ ବହୁତ ଖରା ହେଉଥିଲା, 40 ଡିଗ୍ରୀ ଖରାରେ ଆମେ ତଳ ତାତି ଉପର ତାତି ସହିକିନା ରହିଛୁ, କିନ୍ତୁ ସରକାର ଆମର କିଛି ଦାବି ଶୁଣୁନାହାନ୍ତି ଏବଂ କିଛି କରିନାହାନ୍ତି। ତ ସେଥିପାଇଁ ଆମେ ଏଇ ରାଜରାସ୍ତାରେ ପଡ଼ି ରହିଛୁ। ଆଜ ମାନେ ସନ୍ଧ୍ୟା 9ଟାରୁ ଅଧିକ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ଦାବି ଶୁଣିନାହାନ୍ତି। ଆମର ନ୍ୟାଯ୍ୟ ଦାବି ଅଛି ଯେ ଆମର ଯେହେତୁ ଆମେ 30 ବର୍ଷ କାମ କଲୁଣୁ, କିନ୍ତୁ ଆମର ନା ନିଯୁକ୍ତି ପତ୍ର ଅଛି ନା ପରିଚୟ ପତ୍ର ଅଛି। ତ ସରକାରକୁ ଆମେ ନିବେଦନ କରୁଛୁ ଯେ ଆମର ସରକାରୀ ନିଯୁକ୍ତି ପତ୍ର ଦିଅନ୍ତୁ ଏବଂ ପରିଚୟ ପତ୍ର ଦିଅନ୍ତୁ। ଯେହେତୁ ଆମର ସରକାର ଘୋଷଣା କରିଛନ୍ତି ଯେ ଦୈନିକ ମଜୁରୀ 462 ଟଙ୍କା, ସେଇ 462 ଟଙ୍କା ଆମେ ସରକାରଙ୍କୁ ଦାବି କରୁଛୁ। ଯେହେତୁ ଆମର 462 ଟଙ୍କା ଆମକୁ ଦୈନିକ ମଜୁରୀ ଦିଅନ୍ତୁ ଏବଂ ଖରା ଛୁଟି ମାନେ 10 ମାସର ପଇସା ଦେଉଛନ୍ତି, 10 ମାସ ବଦଳରେ ଆମକୁ 12 ମାସର ଦରମା ଦିଆଯାଉ। ଏବଂ 2018 ମସିହାରୁ ଯାହାକି ଆମର 600 ଟଙ୍କା ପ୍ରତ୍ୟେକ ମାଆମାନଙ୍କର ବାକି ରହିଯାଇଛି, ଆଜି ପର୍ଯ୍ୟନ୍ତ ଜଣ ଜଣକୁ 40-45 ହଜାର ଲେଖା ହେଇଯାଉଛି, ସେଇ ଟଙ୍କା ବି ଆମକୁ ତୁରନ୍ତ ଦିଅନ୍ତୁ। ଏବଂ ଆମର ଯେନ୍ ସରକାର ନିୟମ କରିଛନ୍ତି ଯେ ଗୋଟେ ମା 30 ବର୍ଷ କାମ କଲା ପରେ ମଧ୍ୟ ଯଦି ସେ ସ୍କୁଲରେ ପିଲା ସଂଖ୍ୟା କମିଯାଏ, ତ ସେ ପାଚିକା ମାଆକୁ ବାହାର କରିଦେଉଛନ୍ତି। ତ ଆମେ ଦାବି କରୁଛୁ ଯେ ସେଇ ମାଆକୁ ଯଦି ସେଇ ସ୍କୁଲରେ ପିଲା ସଂଖ୍ୟା କମିଗଲେ ମାନେ ପାଖ ସ୍କୁଲରେ ତାକୁ ନିଯୁକ୍ତି ଦିଅନ୍ତୁ।
ନିହାତି ଭାବରେ ପାଖ ସ୍କୁଲରେ ନିଯୁକ୍ତି ଦିଅନ୍ତୁ। ଇଏ ଆଜିର ଦାବି ନୁହଁ, ଇଏ ଦୀର୍ଘ ଦିନର ଦାବି। ଯିଏ ଏ ସଂଘର ଦାୟିତ୍ୱରେ ଅଛନ୍ତି, ଆଉ ଜଣେ ପାଚକ ପାଚିକା ସଂଘର, ଆମେ ପ୍ରତିକ୍ରିୟା ନେବା। ଇଏ ପ୍ରବଳ ଖରା ରାତିରେ ଏବଂ ଯେତେବେଳେ କହିବା ଦିନରେ ଖରା ଏବଂ ରାତିରେ ତରା କାକରରେ ଆପଣମାନେ ଏ ମାଆମାନଙ୍କୁ ଧରି ରାଜରାସ୍ତାରେ ଶୋଇଛନ୍ତି। ଏଭଳି ପରିସ୍ଥିତିରେ ସରକାର ଏପର୍ଯ୍ୟନ୍ତ ଆଜି ଆଲୋଚନା ହେଇପାରିନାହିଁ, କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ଯାଜପୁର ଜିଲ୍ଲା ବରୀ ବ୍ଲକରୁ ବିଜୟ ରଥ, ପାଚକ ପାଚିକା ରାଜ୍ୟ ସଂଘର ସଂଯୋଜକ ହିସାବରେ କାମ କରୁଛି। କିନ୍ତୁ ସବୁଠୁ ଦୁଃଖର କଥା, ଆମେ 3 ମାସ ପୂର୍ବରୁ ଆସିଥିଲୁ, ସରକାରଙ୍କ ପାଖରେ ଦୁଃଖ ଜଣାଇଥିଲୁ, ମାଆମାନଙ୍କର ଦୁଃଖ। କାହିଁକିନା ମାଆମାନେ ଦୀର୍ଘ 30 ବର୍ଷ ହେଲା PM ପୋଷଣ ଯୋଜନାରେ କାମ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କର ଯୋଜନା, ଯେଉଁଠି କେନ୍ଦ୍ର ସରକାର 60% ଦେବେ ଏବଂ ରାଜ୍ୟ ସରକାର 40% ଦେବେ। ଆଜି ପର୍ଯ୍ୟନ୍ତ ଯାହା ଦରମା ପାଇ ଆସୁଛନ୍ତି, ପ୍ରଥମ କରି ଯେଉଁ 1000 ଟଙ୍କା ଦେଉଥିଲେ କେନ୍ଦ୍ର ସରକାର, ଯେତେବେଳେ ଆମର କଂଗ୍ରେସ ସରକାର ଥିଲେ ସେତେବେଳେ ସେ 600 ଟଙ୍କା ଦେଇଥିଲେ ଏବଂ ଆମର ବିଜେଡ଼ି ସରକାର 400 ଟଙ୍କା ମିଶାଇକିନା 1000 ଟଙ୍କା ଦେଇଥିଲେ। ବର୍ତ୍ତମାନ 2012ଠୁ, ଯେବେଠୁ ଆମର 2014ଠୁ ଆଇଲେଣି ବିଜେପି ସରକାର, କେନ୍ଦ୍ରରୁ କୌଣସି ଅନୁଦାନ ଆମର ମାଆମାନେ ପାଉନାହାନ୍ତି। ଏଣୁ ସର୍ବପ୍ରଥମେ ଆମେ ଦାବି କରୁଛୁ, ଯେଉଁ କେନ୍ଦ୍ର ସରକାର ଯେଉଁ ତାର 60%ଟା ଯେଉଁ ପାଉନା ଅଛି, ସେଇ ପାଉନା ଟିକେ ଦେବା ପାଇଁ। କାହିଁକିନା ସେଇ ପାଉନାଟି ଯଦି ସେମାନେ ଦିଅନ୍ତେ, ତାହେଲେ ଆମର ମାଆମାନେ ମିନିମମ୍ 6000 ଟଙ୍କା ପାଖାପାଖି ପାଇଯାଆନ୍ତେ। ତାହେଲେ ଅନ୍ତତଃ ପକ୍ଷେ ଜଣେ ଲୋକ ଆରାମସେ ଚଳିପାରନ୍ତା। ଆଉ ବର୍ତ୍ତମାନ ଯେଉଁ 30,000 ଟଙ୍କା ଦେଉଛନ୍ତି ବର୍ଷକୁ ରାଜ୍ୟ ସରକାର, 365 ଦିନରେ ଆଜ୍ଞା ଭାଗ କଲେ ମାତ୍ର 82 ଟଙ୍କା ପଡ଼ୁଛି। ସେଇ 82 ଟଙ୍କାରେ ଜଣେ ଚଳିବା ବହୁତ କଷ୍ଟ ହେଉଛି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଏବଂ ଆମର 314 ବ୍ଲକର ଯେଉଁ 147 MLA ରହିଲେ ଏବଂ ଆମର ଯେଉଁ 20 MP ରହିଛନ୍ତି, 21 MP ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ଆମ ଓଡ଼ିଶାରୁ ଆମେ ଆପଣମାନଙ୍କୁ ଜିତେଇକି 21 ଜଣ MP ପଠେଇଛୁ ଦିଲ୍ଲୀକି।
ଯେ ମାଆମାନଙ୍କ ଦୁଃଖ ଦୂର କରିବା ପାଇଁ, ଯେ ମାଆମାନେ ଆଜି ତାଙ୍କ 60% ବା ଯେଉଁ 60% ଯେଉଁ ଅଛି ପାଉନା ସେମାନେ ଦେଉନାହାନ୍ତି। ଆପଣମାନେ ସେ ପ୍ରଥମେ ତାଙ୍କର ଯେଉଁ 60% ପାଉନା ବର୍ତ୍ତମାନ 3000 ଟଙ୍କା ପାଖାପାଖି ତାଙ୍କର ଭାଗ ପଡ଼ୁଛି, ସେଇଟା ଯଦି ଅନ୍ତତଃ ପକ୍ଷେ ଦେଇଦିଅନ୍ତେ ତାହେଲେ ମାଆମାନେ ଖୁସି ହେଇଯାଆନ୍ତେ। ଏବଂ ତା ସହିତ 30 ବର୍ଷ ଧରି ସେମାନଙ୍କର କୌଣସି ପରିଚୟ ପତ୍ର ନାହିଁ ବା ନିଯୁକ୍ତି ପତ୍ର ନାହିଁ। ଯଦି ମାଆମାନଙ୍କୁ ନିଯୁକ୍ତି ପତ୍ର ଖଣ୍ଡେ ବା ପରିଚୟ ପତ୍ର ଖଣ୍ଡେ ମିଳିଯାଆନ୍ତା, ତାମାନେ ମାଆମାନେ ବହୁତ ଖୁସି ହୁଅନ୍ତେ। କାହିଁକିନା ଆଜିର ଦିନରେ ଏମାନେ ଦୀର୍ଘ 30 ବର୍ଷ ହେଲା କାମ କଲେଣି, 100 ଟଙ୍କାରୁ କାମ କଲେଣି, କିଏ ବର୍ତ୍ତମାନ ସେଇ 3000 ପାଉଛନ୍ତି, ମାଆମାନେ ମରିଗଲେଣି, ହଜିଗଲେଣି। କିନ୍ତୁ କାଲି ଦରକାର ପଡ଼ିଲେ ଆପଣମାନଙ୍କର SMS group ହେଉ ବା ଗାଁ ଲୋକ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସରପଞ୍ଚ, ସମିତି ସଭ୍ୟ, ଏମାନେ ମାଷ୍ଟରମାନେ ସମସ୍ତେ ଚାହୁଁଛନ୍ତି ନା ଏମାନଙ୍କୁ ବାହାର କରିଦେବା। ତାଙ୍କ ଉପରେ ବହୁତ ନିର୍ଯାତନା ହେଉଛି। ନିର୍ଯାତନାଟା କେମିତି ବନ୍ଦ ହେବ ସେଇଟା ସରକାର ଟିକେ ଧ୍ୟାନ ଦିଅନ୍ତୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିବେ ବିଭିନ୍ନ ଦାବି ନେଇ ସଂଘର କର୍ମକର୍ତ୍ତାମାନେ ଏ ରାଜରାସ୍ତାରେ ବସିଛନ୍ତି, ଧାରଣା ଦେଇଛନ୍ତି ଏବଂ କେଉଁଠି ନା କେଉଁଠି ସରକାରଙ୍କୁ ଗୁହାରି କରୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଏ ଧାରଣା ସ୍ଥଳରେ ରହିବେ ବୋଲି ପ୍ରତିକ୍ରିୟା ରଖୁଛନ୍ତି। ଆଉ ଜଣେ ଅଛନ୍ତି ଯିଏ ଏ ସଂଘର ପ୍ରମୁଖ ଦାୟିତ୍ୱ ନେଇଛନ୍ତି, ଯୋଗେନ୍ଦ୍ର ବାବୁ। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଯୋଗେ ବାବୁ, ମୁଁ ଆପଣଙ୍କୁ କହିବି ଟିକେ କ୍ୟାମେରା ସମ୍ମୁଖକୁ ଆସିବେ। ଇଏ ମା ମାନେ ଆଜି ପ୍ରବଳ ଖରା ସତ୍ତ୍ୱେ ଏ ରାଜରାସ୍ତାରେ ବସିଛନ୍ତି, ଏବେ ରାତିରେ ମଧ୍ୟ ଆପଣ ଜଗିଛନ୍ତି, ପିଲାମାନେ ମା ମାନେ ଶୋଇଛନ୍ତି। ଇଏ ଗୋଟେ ବିଷମ ପରିସ୍ଥିତି। ଏଭଳି ପରିସ୍ଥିତିରେ ସରକାର କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି। ଆପଣ ଶୁଣିଲେଣି, କ'ଣ ରଖିବେ ପ୍ରତିକ୍ରିୟା?
ଆମେ ତ ଦୁଃଖୀ ଅଛୁ ଯେ 40ରୁ 45 ଡିଗ୍ରୀ ଆଜି ଯେଉଁ ଖରା, ସେ ଖରାରେ ମାଆମାନେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି କଥାକୁ କହିବା ପାଇଁ ଏଠି ଆସିଥିଲେ। ଏଟଲିଷ୍ଟ ସରକାର ଚାହିଁଥିଲେ ଆଜି ତାଙ୍କୁ ଡାକେଇକିରି ସେମାନଙ୍କ ସହିତ ଗୋଟେ ଆଲୋଚନା କରିପାରିଥାନ୍ତେ। ଦୁଃଖର ବିଷୟ, ଆମେ ଦିନ ତମାମ ରହିକି ପୁରା ନୟାନ୍ତ ହେଇସାରିଛୁ ଏବଂ ଆପଣମାନେ ଦେଖୁଛନ୍ତି ପୁରା ଲମ୍ବା ଲାଗିଛି, କେଉଁଭଳି ଭାବେ ମାଆମାନେ ଶୋଇ ରହିଛନ୍ତି। ପଦେ କଥା ହେବା ପାଇଁ ସରକାରଙ୍କ ପାଖରେ ସମୟ ପାଇଲେନି। ୟାଠୁ ବଡ଼ ଦୁଃଖର ବିଷୟ ଆଉ କିଛି ନଥାଇପାରେ। ଏଣୁ ମାଆମାନେ ଯେତେବେଳେ ଘରୁ ଗୋଡ଼ କାଢ଼ିକି ପଦାକୁ ଆସିଛନ୍ତି ନିଜର ଦାବିକୁ ଜଣାଇବା ପାଇଁକି, ଆଜି ପଣ କରିଛନ୍ତି ସମସ୍ତେ ଯେ ଦାବି ଗୁଡ଼ିକ ପୂର୍ଣ୍ଣ ନ ହେଲା ଯାଏଁ ଏବଂ ଏ ସମ୍ପର୍କରେ ସରକାର ସକାରାତ୍ମକ ଆଲୋଚନା ନ କଲା ଯାଏଁ ଏଠୁ ବିଲକୁଲ ରାଜରାସ୍ତାକୁ ଛାଡ଼ିବେ ନାହିଁ। ଏଣୁ ଅନ୍ୟ ଯାହା ଦାବି ରହିଛି ସେ କଥା ଆଉ କାହାକୁ ଅଛପା ନାହିଁ। ଓଡ଼ିଶା ସାରା ମାନେ ଡିମ୍ ଡିମ୍ ଡିକ୍ ହେଇକି ବାଜି ସାରିଲାଣି, ବେଶୀ କଥା ନାହିଁ, ଅତି ନୀତିଗତ କଥା କୁହାଯାଇଛି। 7ଟା ଦାବି, ଅନ୍ୟ ଆମେ ଆଡ଼ୁ ସାଡ଼ୁ କଥା କହୁନୁ ଏବଂ କିଛି ସରକାରକୁ ବୋଝ ହେଲା ଭଳିଆ କଥା କହୁନୁ। ଆମେ କହୁଛୁ ଯଦି ସରକାର ଏମାନଙ୍କୁ, ତମ ପାଖରେ ରାଜକୋଷର ଅଭାବ ଅଛି, ଲୋକ ତ କହୁଛନ୍ତି ଏବେ ଥିଲେ ଆମର ଅନ୍ୟ ଗୋଟେ ଆୟୁର୍ବେଦିକ ପିଲାଙ୍କୁ, ହୋମିଓପାଥିକ ଡକ୍ଟରଙ୍କୁ, ତାଙ୍କୁ ତ ରେଗୁଲାର କଲେ, ଅନ୍ୟାନ୍ୟ କାହାର କ'ଣ ସମସ୍ୟା ସବୁ ବୁଝୁଛନ୍ତି। କିନ୍ତୁ ଯେଉଁମାନେ ଏମାନଙ୍କୁ ସବୁ ତିଆରି କରୁଛନ୍ତି, ମୂଳ ମଞ୍ଜି, କାହିଁକିନା ମୂଳ ଏମାନେ ପ୍ରତ୍ୟେକ ବିଦ୍ୟାଳୟର, ଏମାନେ ଅତି କେବଳ ପାଚିକାଙ୍କର ଯାହା ପାରାମିଟର ତା ଭିତରେ କାମ କରନ୍ତିନି। ଇଏ ପୁରା ସାମଗ୍ରିକ ଶିକ୍ଷା ବିକାଶ ପାଇଁ ବୋଲିକି ଆନୁଷଙ୍ଗିକ କାର୍ଯ୍ୟ ଯାହା ଗ୍ରାମାଞ୍ଚଳ ବିଦ୍ୟାଳୟର, ଏ କଥା କିଏ ବୁଝିପାରୁନାହାନ୍ତି ବୋଧେ, ମାନେ କିଏ ଗ୍ରାମାଞ୍ଚଳ ବିଦ୍ୟାଳୟରେ ପାଠ ପଢ଼ିନାହାନ୍ତି, ସେଥିପାଇଁ ଏମାନେ ବୁଝିପାରୁନାହାନ୍ତି। ଏବଂ ଯେଉଁମାନେ କହୁଛନ୍ତି ଶିକ୍ଷକତା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ କିଛି ସମାଲୋଚନାମୂଳକ କଥା କହୁନି, ସିଏ ତ ଶିକ୍ଷକତା କରିଥିଲେ, ଅଳ୍ପ ବହୁତ ଏ ପାଚିକା କଥା ସବୁ ଜାଣିଥିବେ। ସିଏ କେଉଁଭଳି ଭାବେ ମାଆମାନଙ୍କ ପ୍ରତି ବିଲକୁଲ ଦରଦୀ ହେଉନାହାନ୍ତି କିମ୍ବା କେଉଁଠି ଏ ମାଆମାନେ ରାଜରାସ୍ତାରେ ବସିଛନ୍ତି ଜାଣିସାରିଲା ପରେ ମଧ୍ୟ ସିଏ କ'ଣ ଜାଣିପାରୁନାହାନ୍ତି? ନିଶ୍ଚିତ ସବୁ କଥା ଜଣେ ମାନ୍ୟ ମୁଖ୍ୟମନ୍ତ୍ରୀ ହିସାବରେ ସବୁ ଟିକନିକ ଖବର ରଖୁଛନ୍ତି। ଡାକିକି କେଉଁଭଳିଆ ମାନେ ଆଲୋଚନା ନ କରୁଛନ୍ତି, ସେ ପାଇଁକି ଆମେ ଦୁଃଖୀ ଅଛୁ। ଆମେ ଅଧିକା କିଛି କହୁନୁ କି ସରକାର ଉପରେ ବୋଝ ପଡ଼ିଲା ଭଳିଆ କିଛି ଆମେ ଜିନିଷ ଥୋଇନୁ। ଆମେ କହୁଛୁ ଠିକ୍ ଅଛି, ତମ ପାଖରେ ଯଦି ମାଆମାନଙ୍କୁ 3000 ଟଙ୍କା ଦେଇଦେଲ, ଅତି ବେଶୀ ଦେଇଦେଲ, ରାଜକୋଷ ମାସରେ ଖର୍ଚ୍ଚ ହେଉଛି ଏମାନଙ୍କ ପାଇଁ 15 କୋଟି, 15 କୋଟି ଇଣ୍ଟୁ 12, ଯାହା 12 ମାସରେ ଖର୍ଚ୍ଚ ହେଉଛି ପାଖାପାଖି 150 160 କୋଟି ଟଙ୍କା ଯାହା ଖର୍ଚ୍ଚ ହେଉଛି ବର୍ଷ ସାରା, ବର୍ଷ ତମାମ। ଯଦି ସେଇଥିରେ ତୁମର ରାଜକୋଷରେ ଏତେ ନିଅଣ୍ଟ ପଡ଼ିଯାଉଛି, ତାହେଲେ ଗୋଟେ କାମ କର, ତାଙ୍କୁ ପଇସା ଆଉ ଏମାନେ ଏଇଟା ବି ମାଗୁନାହାନ୍ତି, ପ୍ରେଷ୍ଟିଜ୍ ଦିଅ। ତମେ ତ ମାଆକୁ ସମ୍ମାନ କହୁଛ ନା, ପ୍ରାଇସ୍ ନଦେଲେ ପ୍ରେଷ୍ଟିଜ୍ ଦିଅ। ଯଦି ପ୍ରେଷ୍ଟିଜ୍ ଦେବାକୁ ଚାହୁଁଛ, ତମର କଲମ ମୁନରେ 5 ମିନିଟ୍ରେ ସେ କଥା ହେବ। ଏମିତି କିଛି ବୋଝ କିଛି କଥା ନାହିଁ କି ଏବେ ଆଇନଗତ ଜଟିଳତା ପାଠ ମଧ୍ୟ ଏ ଭିତରେ କିଛି ନାହିଁ। ଚାହିଁଲେ ସରକାର 5 ମିନିଟ୍ରେ ଆଙ୍କ କଥାକୁ ସମାଧାନ କରିଦେଇପାରିବେ। ଅନ୍ୟମାନଙ୍କର ଦାବି ଭଳିଆ ୟାଙ୍କର ସେମିତି କଠିନ ଦାବି ନାହିଁ। ତେଣୁ ଆଙ୍କ ପାଇଁ ଯଦି ସରକାର ଆମ ସାଙ୍ଗରେ ଆଲୋଚନା କରିଥାନ୍ତେ, ଆମ ବୁଦ୍ଧିମତ୍ତା ଭିତରେ ଆମେ କିଛି ସରକାରଙ୍କୁ ପ୍ରପୋଜାଲ୍ ଦେଇଥାନ୍ତୁ, ଯେଉଁଟାକି ଆଙ୍କୁ ପରମାନେଣ୍ଟଲି ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ପାଇଁ ବୋଲିକି ବହୁତ ଗୁଡ଼ିଏ ରାସ୍ତା ଅଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି।
MGNREGA ଭିତରେ ମଧ୍ୟ ଏମାନେ ନା ଶ୍ରମିକ, ନା ସ୍କିମ୍ ୱାର୍କର, ନା ସେମାନେ ହେଉଛନ୍ତି ଆପଣମାନଙ୍କର ବୈଧ ଚାକିରିଆ, ମାନେ ସର୍ଭିସ୍ ହୋଲ୍ଡର। ତେଣୁ ଏମାନେ କେଉଁଥିରେ କେଉଁ କଥାରେ ମଧ୍ୟ ହେଲେନି। ଆମେ କହୁଛୁ ଆଙ୍କୁ କେଉଁ ଗୋଟେ କଥାକୁ ବାଟକୁ କେଉଁ ଗୋଟେ ତାଙ୍କୁ ବାଟ ଦେଖାଅ। 30 ବର୍ଷ ପରେ ମା' ମାନେ ଆଜି ଗୋଟେ ମା' ଯାଇଛି ରାୟଗଡ଼ା କାଶୀପୁରର, ସେଇଠୁ ହଠାତ୍ କିନା ଅସୁସ୍ଥ ହେଇଗଲା, ମେଡ଼ିକାଲକୁ ଯାଇଛି, ମେଡ଼ିକାଲ ବାଲା କୁଆଡ଼େ କହୁଛନ୍ତି ତୁମେ ଭଲ ହେଇଗଲାଣି, ତୁମେ ଚାଲିଯାଅ। ସେ ଚାଲିପାରୁନି, କିନ୍ତୁ ମେଡ଼ିକାଲ ବାଲା କହୁଛନ୍ତି ତୁମେ ଏଠୁ, ମୋ ଜଷ୍ଟ ଖବର ଆସିକି ପହଞ୍ଚିଲା। ମାନେ କିଛି କେତେ ଅନୈତିକ କଥା ସେମାନେ ସବୁ କରୁଛନ୍ତି। ଏଣୁ ଯଦି ସରକାର ଲୋକଙ୍କର ସରକାର, ଯଦି ସରକାର ମାଆଙ୍କର ସରକାର, ଯଦି ସରକାର ପ୍ରକୃତରେ ସୁଭଦ୍ରାର ସରକାର, ଇଏ କ'ଣ ସୁଭଦ୍ରାକୁ ବାଦ କି? ତୁମେ ଏତେ ଡିମ୍ ଡିମ୍ ପିଟୁଛ, ଏତେ ଫଟୋ ସେସନ୍ କରୁଛ, ଏଡ଼େ ଏଡ଼େ ଟିଭି ମିଡ଼ିଆ ସବୁରେ ବଜାଉଛ ସବୁ କଥା, କିନ୍ତୁ ମା ଆଜିକି ବସିଛନ୍ତି ରାଜରାସ୍ତାରେ କ'ଣ ପାଇଁ ଆସିଛନ୍ତି ନା ଆହୁରି ଗୋଟେ ସେନ୍ସିଟିଭ୍ କଥା, 7 ଦଫା ଦାବି ବାଦେ ଏବେ ଆସିବାର ଏକମାତ୍ର କାରଣ ହେଲା 3 ମାସର ଆଙ୍କୁ ଦରମା ଦେଇନାହାନ୍ତି। 3000 ଟଙ୍କା ଲେଖା ଦେଉଛ, 3 ମାସରେ ତାକୁ 9000 ଟଙ୍କା ବାକି ରଖିଛ, ସେ ମା ଚଳିବେ କେମିତି? ସେମାନେ କହିବାଟା କିଛି ଅଯୌକ୍ତିକ କଥା କହୁଛନ୍ତି କି? ଇଏ କ'ଣ ଯୁକ୍ତି, ଠିକ୍ ଯୁକ୍ତି ନୁହେଁ କି? ମୁଁ ଆଜି ସରକାରଙ୍କୁ ପଚାରୁଛି। ତେଣୁ ସରକାରଙ୍କର ଯଦି ପ୍ରକୃତରେ ମାଆଙ୍କୁ ସମ୍ମାନ ଦେବାର ଅଛି, ସୁଭଦ୍ରା ପାଇଁ ଯଦି ସମ୍ମାନ ଦେବାର ଅଛି, ହଜାର ହଜାର ସୁଭଦ୍ରା ଆଜି ଇଏ ମଧ୍ୟ ଏମାନେ ସୁଭଦ୍ରା। ଆପଣ ସରକାର ଏ ମାଆମାନଙ୍କର ସୁଭଦ୍ରାଙ୍କର କଥା ସହିତ ସମସ୍ୟା ସହିତ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ତାଙ୍କ ସମସ୍ୟା ସମାଧାନ ହେବା ପାଇଁ ବହୁତ ଇଜି we ଅଛି। ଯେଉଁଟା କହିଲେ ମଧ୍ୟ ଆମେ ତାକୁ କହୁ, ଯଦି ବୁଝିପାରୁନାହାନ୍ତି। ମାନ୍ୟବର ମନ୍ତ୍ରୀ କହିଲେ ଆଉ ଦରମା ଦେଇହେବନି, ବହୁତ ବଢ଼େଇ ଦେଇଛୁ 3000 ଟଙ୍କା, ସନ୍ଧ୍ୟାବେଳକୁ ଛୁ କରିକିନା 3 ଲକ୍ଷ ଟଙ୍କା କରିକି ନେଇଗଲେ। ତମେ ନିଅ, ତମେ ନେବାରେ ଆମର କାହାକୁ ଆପତ୍ତି ନାହିଁ, ତମେ କେତେ ନେଉଛ ନିଅ ନା, ପୁରା ଓଡ଼ିଶା ସାରା ନେଇଛ ସମସ୍ତଙ୍କୁ। ମୋ କହିବା କଥା ହେଲା, କଥାରେ ଅଛି ଇଏ ଚିରନ୍ତନ ସତ୍ୟ, ହଜାରେ ଦୋଷୀ ଖସି ଯାଆନ୍ତୁ, କିଏ 3 ଲକ୍ଷ ନେଇକିରି ଦୋଷୀ ଭଳିଆ ଖସିଯାଉ, ଆମର କାହାକୁ କହିବାର ନାହିଁ, ସେ ଧରିକି ପଳଉ, କିନ୍ତୁ ଗୋଟିଏ ନିର୍ଦ୍ଦୋଷ ଦଣ୍ଡ ନ ପାଉ। କିନ୍ତୁ ଏ ମା' ମାନେ ହେଉଛନ୍ତି ସେଇ ନିର୍ଦ୍ଦୋଷୀ ମା' ମାନେ, ନିରୀହ ମା' ମାନେ, କଥା କହିପାରୁନାହାନ୍ତି, ଲେଖିପାରନ୍ତିନି, ପଢ଼ିପାରନ୍ତିନି, ଜାଣିପାରନ୍ତିନି, ସେମାନେ ଆସିକି ରାଜରାସ୍ତାରେ ବସିଛନ୍ତି ଏବଂ ଏ ନିରୀହ ମା'ମାନଙ୍କ ପ୍ରତି, ନିର୍ଦ୍ଦୋଷ ମା'ମାନଙ୍କ ପ୍ରତି ଏଭଳିଆ ଅବିଚାର, ଏଭଳିଆ ମାନେ ସେମାନଙ୍କୁ ଅଣଦେଖା ବିଲକୁଲ ଆକୁ ଆମେ ସହ୍ୟ କରିପାରୁନାହୁଁ। ଏଣୁ ସରକାରଙ୍କୁ ନିବେଦନ କରୁଛୁ, ଯେଉଁଠି ବି ସରକାର ଅଛନ୍ତି, ତାଙ୍କର ଯେଉଁମାନେ ଅଛନ୍ତି, ଏଜେନ୍ସି ଅଛନ୍ତି, ଆଜି ଦେଖିପାରୁଥିବେ। ଆଜି ଆମେ ଅନୁରୋଧ କରୁଛୁ ଯେ ମାଆମାନଙ୍କ ପ୍ରତି ସଦୟ ତାଙ୍କ ସମସ୍ୟା ସମାଧାନ ହେବା ଦିଗରେ ବହୁତ ରାସ୍ତା ଅଛି, କିଛି କଠିନ ରାସ୍ତା, ଆମେ ବାର ବାର କହୁଛି ସେ କଥାଟା, କିଛି କଠିନ ବାଟ ନାହିଁ, ବହୁତ ସହଜ ବାଟ ଅଛି ଆଙ୍କ ସମସ୍ୟା ସମାଧାନ ହେବା ପାଇଁ ବୋଲିକି। କିଛି ନହେଲେ ମୁଁ ଯେଉଁଟା କଥା କହୁଥିଲି, MGNREGSର ଲେବରରେ ଆଙ୍କୁ ମଧ୍ୟ ତାଙ୍କୁ ଏନରୋଲ୍ କରିଦିଅ। ଗୋଟେ କଥା, ଏମାନେ ଯେହେତୁ 7 ଘଣ୍ଟା ସ୍କୁଲକୁ ଯାଉଛନ୍ତି, ସ୍କୁଲରେ ପାଣି ଦେଉଛନ୍ତି, ସ୍କୁଲରେ ଗଛରେ ଲଗାଉଛନ୍ତି, ସ୍କୁଲର ସଫାସଫି କରୁଛନ୍ତି, ଯଦି ତାକୁ ମଧ୍ୟ ଯେଉଁ MGNREGA ନଥିଲା ତାକୁ ଏବେ BVG Ram ନା କ'ଣ ଗୋଟେ କରିଛନ୍ତି, ନାଁଟା ବଦଳେଇକିରି, ସେ ଲେବର କାଷ୍ଟ ମାନେ ଶ୍ରମିକ ଶ୍ରେଣୀ ଭିତରେ ଅନ୍ତର୍ଭୁକ୍ତ କରନ୍ତୁ। ସିଏ ତା ଦ୍ୱାରା ମଧ୍ୟ ସେମାନେ ତାର ଗୋଟେ ଯେଉଁଟା ଆମେ କହୁଛୁ ସିକ୍ୟୁରିଟି କଥା କହୁଛୁ, ସୋସିଆଲ ସିକ୍ୟୁରିଟି କଥା, ଏମାନେ ଇନ୍ସୁର୍ଡ ମଧ୍ୟ ନାହାନ୍ତି। ଗୋଟେ ମା ଯଦି ମରିଗଲା, ପୋଡ଼ିଗଲା, ନିଆଁରେ ରାନ୍ଧୁଛି, ସିଏ ତାକୁ ଜାଣିଛ ଗୋଟେ ସେନ୍ସିଟିଭ୍ କଥା, ସିଏ ଯଦି ହଠାତ୍ କିନା ଯଦି ପୋଡ଼ିଗଲା ମାନେ ତାଙ୍କୁ ଆଉ କିଏ ପଇସାଟି ଦେବାର କିଛି ନାହିଁ। ଯଦି ସେ ଭିତରେ ଅନ୍ତର୍ଭୁକ୍ତ କରାଯାଇପାରିବ, ଏମାନେ 6 ଲକ୍ଷ ଟଙ୍କାରେ ଇନ୍ସୁର ହେଇପାରିବେ। ତେଣୁ ବହୁତ ରାସ୍ତା ଅଛି, ସରକାର ମୁଣ୍ଡ ଖେଳିଲେ ହେଲା। ସରକାର କାହିଁକି ମୁଣ୍ଡ ଖେଳୁନି? ଏମାନେ ହେଉଛନ୍ତି ଗରିବ ମା, ଦେଖିବା ପାଇଁ ନା ଆପଣଙ୍କର ଭଳିଆ ଝଲଝଲିଆ ଅଛନ୍ତି, ଆଙ୍କର ହୃଦୟ ଝଲଝଲିଆ, ଆଙ୍କର ଶରୀର ଝଲଝଲିଆ ନ ହେଇପାରେ, କିନ୍ତୁ ଏ ମାଆଠୁ ଯେଉଁମାନେ ହାତ ରନ୍ଧା ଖାଇଛନ୍ତି, ବାସ୍ତବରେ ଯଦି ସେମାନେ ମାଆର ପୁଅ, ମା କା ବେଟା, ତାହେଲେ ନିଶ୍ଚିତ ଭାବେ କାଲିକା ସରକାର ଏ ମାଆମାନଙ୍କ ପ୍ରତି ସଦୟ ହେବେ। ଯଦି ମାଆଠୁ ନ ଆଇଛନ୍ତି ତାଙ୍କେ ଆଉ କୁଆଡ଼ୁ ଆଇଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଯାହା ସମୟ କହିବ, ଭଗବାନ ଯାହା କରିବେ, ଈଶ୍ୱର ଯାହା କରିବେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଗୋଟେ ବିଷମ କଥା ଦେଖିବାକୁ ମିଳିଲା, ବିଷମ କଥା ଶୁଣିବାକୁ ପଡ଼ିଲା। ଯଦି ପ୍ରକୃତରେ ମା କଥା ଯାହା ଆପଣ ଶୁଣିଲେ, ଆମେ ତାକୁ ଆଉ ରିପିଟ୍ କରିବାକୁ ଚାହୁଁନୁ। ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବୁ। ଆଜ୍ଞା, ଇଏ ଖରା ଦିନରେ ସରିଲା, ଏବେ ରାତିରେ ମଧ୍ୟ କେଉଁଠି ନା କେଉଁଠି ମା ମାନେ ଶୋଇଛନ୍ତି, ଆପଣମାନେ ଜଗି ବସିଛନ୍ତି। ଏଭଳି ପରିସ୍ଥିତିରେ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ମୋ ନାଁ ହେଲା ଶାନ୍ତି ଲୋହାର, ମୁଁ ସୁନ୍ଦରଗଡ଼ ରାଉରକେଲାରୁ ଆସିଛି। ଆମେ ବାରମ୍ବାର ଦାବିପତ୍ର ସହିତ ଆମେ ବାରମ୍ବାର ସରକାରକୁ ଜଣେଇଲୁ, ବହୁତ ଥର ଜଣେଇଲୁ। ଆମେ 30 ବର୍ଷ ହେଲା ଆମେ ବହୁତ ପରିଶ୍ରମ କରିକି ଆସିଛୁ, କିନ୍ତୁ ନାହିଁ ଏବେ ପର୍ଯ୍ୟନ୍ତ ସେ ପରିଚୟ ପତ୍ର ଦେଇଛନ୍ତି, ନାହିଁ ଆମକୁ ଠିକ୍ ଭାବେ ଦରମା ଦେଇଛନ୍ତି। ଯାହାକି ଏବେ 3 ମାସ ହେଲା ଆମକୁ ଦରମା ବି ଆମେ ପାଇନାହୁଁ। ଆମକୁ ବହୁତ କଷ୍ଟ ଲାଗୁଛି। ବାରମ୍ବାର ଦାବିପତ୍ର ଦେଲା ପରେ ବି ସେ ଆମର କଥା ଟୋଟାଲି ଶୁଣୁନାହାନ୍ତି।
ଅଣଦେଖା କରୁଛନ୍ତି। ଏବେ ସ୍କୁଲରେ ବି ବହୁତ କାମ ରହିଯାଇଛି। 9ଟା, ସକାଳ 9ଟାରେ ଯାଉଛୁ, କାମ ସାରୁ ସାରୁ ଆମର 3ଟା ହେଇଯାଉଛି। ଆଉ ଆମେ କୌଣସି କାମରେ ଯୋଗ ବି ଦେଇପାରୁନାହୁଁ। ନାହିଁ ଆମେ ପିଲା ଛୁଆକୁ ଭଲକି ଖୁଆଇ ପାରୁଛୁ, ନାହିଁ ଭଲକି ପଢ଼େଇ ପାରୁଛୁ। ଆମର ବହୁତ ଅସୁବିଧା ହେଇଗଲା, ବହୁତ ଅସୁବିଧା ହେଉଛି। ତାପରେ ଯେମିତିକି ସେ ଆମକୁ ଟଙ୍କା ଭଲ ଭାବେ ଦେଇ ନାହିଁ ପାରୁଛନ୍ତି, ତାହେଲେ PM ପୋଷଣ ଯୋଜନାଟା ବନ୍ଦ କରିଦିଅନ୍ତୁ। ମୁଁ ଏତିକି କହିବାକୁ ଚାହେଁ।
ନିହାତି ଭାବରେ ସେଇ କଥା ହିଁ ଆପଣମାନଙ୍କୁ ଜଣେଇଲେ ମା ଯେ କେଉଁଠି ନା କେଉଁଠି ଅନେକ କାର୍ଯ୍ୟ ହେଉଛି, ଅନେକ କର୍ମ ସେମାନେ କରୁଛନ୍ତି, ସେଇ କୁନି କୁନି ପିଲାମାନଙ୍କର ମୁହଁରେ ହସ ଫୁଟାଉଛନ୍ତି, କେଉଁଠି ନା କେଉଁଠି ପେଟକୁ ଦାନା ଦେଉଛନ୍ତି। ଇଏ ମାନେ ହିଁ ରୋଷେଇ କଲେ ସେମାନେ ଖାଉଛନ୍ତି। ଯେଉଁ ମଧ୍ୟାହ୍ନ ଭୋଜନ କଥା ସରକାର କହୁଛନ୍ତି, ସେଇ ମଧ୍ୟାହ୍ନ ଭୋଜନ ପାଚକ ପାଚିକା ଆଜି ରାଜରାସ୍ତାରେ ଅଛନ୍ତି। ଦେଖିବାକୁ ବାକି ରହିଲା ଏ ସରକାର, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶାସନ କରୁଥିବା ସମୟରେ ରାଜରାସ୍ତାରେ ଯେଉଁ ମା ମାନେ ଶୋଇଛନ୍ତି କିଭଳି ଭାବରେ ତାଙ୍କର ବିଚାର କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।